ଗୋଡ଼ କେମିତି କ'ଣ ହେଲା?
ସ୍କୁଲ ଯାଉଥିଲି, ଝୁଣ୍ଟିକି ପଡ଼ିଗଲି।
ପଡ଼ିଲା। ଏବେ ସ୍କୁଲ ଯାଇପାରୁନ?
ନା, ବାପା ଦୋକାନ ପଳାଉଛନ୍ତି ତ ମୋତେ ଆଉ କିଏ ନେଇକି ଯିବ?
ବାପା, ମୋତେ ଜଲ୍ଦି ମେଡ଼ିକାଲ ନେଇଯାଅ। ମୁଁ ଆଉ କଷ୍ଟ ସହିପାରୁନି। ମୋତେ ବହୁତ ଯନ୍ତ୍ରଣା ହେଉଛି। ମୁଁ ଭଲ ହୋଇଗଲେ ସ୍କୁଲ ଯିବି ଆଉ ପାଠ ପଢ଼ିବି। ପାଠ ପଢ଼ିଲେ ତ ଭଲ ଡାକ୍ତରଟିଏ ହେବି। କୁନି ଝିଅର ଏମିତି କଷ୍ଟ ଓ କଥା ଶୁଣି କେମିତି ବା କେଉଁ ଜନ୍ମ କଲା ବାପା ମା ସହିପାରିବେ? ଝିଅର କଷ୍ଟ ଦେଖି ଦିନ ରାତି ବାହୁନି ବାହୁନି କାନ୍ଦିବା ଛଡ଼ା ଆଉ କିଛି ରାସ୍ତା ନାହିଁ ଏହି ଗରିବ ବାପା ମାଙ୍କ ଭାଗ୍ୟରେ। ଝିଅର ଚିକିତ୍ସା କରିବା ଏବେ ବାର ଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡ଼ୁଛି।
ନା, ବାପା ଦୋକାନ ପଳାଉଛନ୍ତି ତ ମୋତେ ଆଉ କିଏ ନେଇକି ଯିବ?
ବାପାଙ୍କର କି ଦୋକାନ?
ବାପାଙ୍କର ଚଟପଟି ଦୋକାନ।
ଆଚ୍ଛା, ଏବେ ସ୍କୁଲ ଯାଇପାରୁନ ସ୍କୁଲ?
ନା।
କ'ଣ ଚାହୁଁଛ କ'ଣ ଏବେ ତୁମେ?
ସରକାରୀ ଆଉ ପ୍ରଶାସନକୁ ନିବେଦନ କରୁଛି, ମୁଁ ପାଠ ପଢ଼ି ବଡ଼ ହେଇକି ପାଠ ପଢ଼ିକି ବଡ଼ ମଣିଷ ହେବି, ଓଡ଼ିଶାର ନାଁ ରଖିବି। ମୋତେ ଭଲ କରିଦେଲେ ମୁଁ ପାଠ ପଢ଼ିବି। ଏଇ ଯନ୍ତ୍ରଣା ହେଉଛି ତ ମୁଁ ପାଠ ପଢ଼ିପାରୁନି।
ତେବେ ଇଏ ହେଉଛି ସୁଜିତ ପଣ୍ଡାଙ୍କର ପରିବାର। କହିଲେ ସୁଜିତ, ତାଙ୍କ ସ୍ତ୍ରୀ ସଂଯୁକ୍ତା ପଣ୍ଡା ଓ ଗୋଟିଏ ବୋଲି ଝିଅ। ଏହି ଛୋଟ ପରିବାରକୁ ନେଇ ସୁଜିତ ଓ ସଂଯୁକ୍ତା ବହୁତ ଖୁସିରେ ରହୁଥିଲେ। କିନ୍ତୁ ଏହି ପରିବାର ଖୁସିରେ ବୋଧେ ଭଗବାନ ସହିପାରିଲେନି, ସେଥିପାଇଁ ଏହି ପରିବାରକୁ ଏମିତି କଷ୍ଟ ଓ ଯନ୍ତ୍ରଣା ଦେଉଛନ୍ତି। ଆଜକୁ 4 ବର୍ଷ ତଳେ ସୁଜିତଙ୍କର ଝିଅ ଜ୍ୟୋତ୍ସ୍ନାରାଣୀ ସ୍କୁଲ ଯିବା ବାଟରେ ହଠାତ୍ ତାର ଗୋଡ଼ ମୋଡ଼ି ହୋଇଯାଇଥିଲା ଆଉ ସେ ତଳେ ପଡ଼ିଯିବାରୁ ତାର ଗୋଟିଏ ଗୋଡ଼ ଭାଙ୍ଗିଯାଇ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ବାପା ମେଡ଼ିକାଲ ନେଇଯାଇଥିଲେ, କିନ୍ତୁ ଡାକ୍ତର କହିଥିଲେ ଅପରେସନ୍ କରିବା ପାଇଁ। ଜ୍ୟୋତ୍ସ୍ନାର ବାପା ଓ ମା ବିଭିନ୍ନ ଆଡ଼ୁ ଧାର କରଜ କରି ଯେଉଁଠି ଯେମିତି ହେଉ ଜ୍ୟୋତ୍ସ୍ନାର ଅପରେସନ୍ କରାଇଥିଲେ। କିନ୍ତୁ ମାତ୍ର କିଛି ଦିନ ଗଲା ପରେ ଜ୍ୟୋତ୍ସ୍ନା ଠିକ୍ ହୋଇଯାଇଥିଲା। ଯେତେବେଳେ ଜ୍ୟୋତ୍ସ୍ନା ସ୍କୁଲ ଯିବା ପାଇଁ ପୁଣି ବାହାରିଥିଲା, ଅଧା ରାସ୍ତାରେ ଜ୍ୟୋତ୍ସ୍ନାଙ୍କର ମୁଣ୍ଡ ବୁଲାଇ ପଡ଼ିଗଲା ପରେ ଜ୍ୟୋତ୍ସ୍ନାର ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା। ଜ୍ୟୋତ୍ସ୍ନାର ଦୁଇଟି ଯାକ ଗୋଡ଼ ଭାଙ୍ଗିଯିବାରୁ ଦୀର୍ଘ 4 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି ଜ୍ୟୋତ୍ସ୍ନା।
ଝିଅର 4 ବର୍ଷ ହେଲା ପଡ଼ିଗଲା, ପଡ଼ିଆରେ ଯାଉଥିଲା, ପଡ଼ିଗଲା ଯେମିତି ଗୋଡ଼ ମୋର ଦିନେ ପଡ଼ିଆ ପଡ଼ିକି ଗୋଡ଼ଟା ପୁରା ଭାଙ୍ଗିଗଲା। ଭାଙ୍ଗିକି ବେଣ୍ଡ ସାଙ୍ଗେ ସାଙ୍ଗେ ହେଇଗଲା। ସେଇଠୁ ଭଦ୍ରକ ଆମେ ନେଇକି ଗଲୁ, ଭଦ୍ରକ ପାରିଲେ ନାହିଁ, ଫେରେ ପଠେଇଦେଲେ ଆମକୁ କଟକ। କଟକ ବି ନେଲୁ, କଟକ ବି ମନା କରିଦେଲେ, ଆମେ ଛୁଆର ରିସ୍କ ଆଉ ନେଇପାରିବୁନି। ଉଲଟପୁର ବି ଗଲୁ, ଉଲଟପୁର ବି ସେଇ ସେମ୍ କଥା କହିଲେ। କହିଲେ ସେ ସେମିତି କହିଲେନି, କହିଲେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେବ, 10 ଲକ୍ଷ ଉପରକୁ ଖର୍ଚ୍ଚ ହେବ ବୋଲି କହିଲେ।
ତାର ସ୍କୁଲ ଯାଉଥିଲା, ହଠାତ୍ ତାର ଗୋଡ଼ଟା ପଡ଼ିଗଲା, ଯଦି ଏଇଠୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମେ ତାକୁ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲରେ ଯାଇକି ପହଞ୍ଚିଲା ପରେ ଡକ୍ଟର କହିଲେ ୟାର ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ଆଉ ସେ ଗୋଡ଼ଟା ତାର ଭଲସେ ସେଇଟା ମାନେ କାମ କରିବନି। କିନ୍ତୁ 15,760 ଟଙ୍କାଟେ ପ୍ରତି 3 ମାସର ଥରେ ମୁଁ ଆଣିକି ଦେବାଟା ମୋ ପକ୍ଷେ ସମ୍ଭବ ହେଉନାହିଁ। ବହୁତ କଷ୍ଟରେ ମୋର ପରିବାର ପ୍ରତିପୋଷଣ କରୁଛି। ପ୍ଲସ୍ ଭାଙ୍ଗି ଯାଇକି ଯେଉଁଟା ବେଣ୍ଡ ହେଇଯାଇଛି, ସେଇଟା ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ କଲେ ତାର 10 ଲକ୍ଷ ଟଙ୍କା ଲାଗିବ। ଏତେ ଗୁଡ଼ାଏ ପଇସା ମୋତେ ଦେବାଟା ମୋ ପକ୍ଷେ ସମ୍ଭବପର ନୁହେଁ। ମୁଁ ଅପରେସନ୍ କରିପାରୁନି ଆଜ୍ଞା। ଦୀର୍ଘ 4 ବର୍ଷ ହେଲା ଘରେ ବସିଛି। ଆଉ ଗୋଡ଼ଟା ତାର ଏମିତି ବେଣ୍ଡ ହେଇଯାଇଛି ଯେ ତାକୁ ଅପରେସନ୍ ନ କଲେ ସେ ଭଲ ହେବ ନାହିଁ, ଡକ୍ଟର ସେଇ କଥା ହିଁ କହିଲେ।
ତେବେ ଆମେ ଏଠାରେ କହି ରଖୁଛୁ, ଜ୍ୟୋତ୍ସ୍ନାର ଚିକିତ୍ସା ପାଇଁ ସାରା ଓଡ଼ିଶାବାସୀଙ୍କୁ ଜ୍ୟୋତ୍ସ୍ନାର ବାପା ମା ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିବା ସହ କୁନି ଝିଅର ଜ୍ୟୋତ୍ସ୍ନା ନିଜର କଷ୍ଟ ସହି ନପାରି ଓଡ଼ିଶାବାସୀଙ୍କୁ ଆକୁଳ ନିବେଦନ କରି କହିଛନ୍ତି ତାର ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ଦେବାକୁ। ଯଦି ଆପଣ ଏହି କୁନି ଝିଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା କରିବାକୁ ଚାହୁଁଥାନ୍ତି, ତାହେଲେ ଏହି ଫୋନ୍ପେ ନମ୍ବରରେ ଟଙ୍କା ପଠାଇ ପାରିବେ। ଏହି ଫୋନ୍ପେ ନମ୍ବରଟି ହେଉଛି 7064517362।
ଆଉ ତା ଡିଟେଲ୍ ଆଡ୍ରେସ୍ ଆଉ ନାଁ ପାଇଲେ ଆମର ଟିମ୍ ଯିବେ, ଦେଖିବେ କ'ଣ ହେଇଛି। ଦେଖିଲା ପରେ ଯାହା ଆମର କରିବା କଥା ଆମେ କରିବା। ତାଙ୍କୁ ଯଦି ଏଇଠି ଟ୍ରିଟମେଣ୍ଟ ହେଇପାରିବ ଆମେ ଏଇଠି କରିବା, ନା ଯଦି କଟକ କି SCB କି ଅନ୍ୟ କୁଆଡ଼େ BSKYରେ ରେଫର୍ କରିହେବ ଯଦି ଆମେ ରେଫର୍ କରିକି ତାର ଟ୍ରିଟମେଣ୍ଟ କରିବା। ଯଦି ସମ୍ଭବ ନିଶ୍ଚୟ ଆମେ ଟ୍ରିଟମେଣ୍ଟ କରିବା।
ସାର୍, କୌଣସି ଏମର୍ଜେନ୍ସିରେ ତାକୁ ଆର୍ଥିକ ସହାୟତା ମିଳିପାରିବ କି?
ଦେଖିଲା ପରେ ଆମେ କ'ଣ ହେଇଛି ଦେଖିଲା ପରେ ଆମେ ଯଦି ଆର୍ଥିକ ସହାୟତା ଦରକାର ବି ମୁଁ ଲେଖିବି ଜିଲ୍ଲାପାଳଙ୍କ ପାଖକୁ, ସେ ଯଦି ରାଜି ହେବେ, ଦେବେ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.